ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
Hello my dear learners, welcome to ମୋ ସ୍କୁଲ ଓଡିଶା। ପିଲାମାନେ, ଫାଇନାଲି ବହୁତ ପିଲାଙ୍କର ଯେଉଁଟା କି ଡିମାଣ୍ଡ ଥିଲା, ସାର୍ ଆମର ଭୌତିକ ବିଜ୍ଞାନର MCQ କରାନ୍ତୁ, ଫାଇନାଲି ସେ କ୍ଲାସ୍ଟା ମୁଁ ଆଣିଛି। ତ ଆମେ ଏଇ କ୍ଲାସ୍ରେ କ'ଣ କରିବା ପିଲାମାନେ ଦେଖ, ଭୌତିକ ବିଜ୍ଞାନ ଗୋଟେ ଏମିତି ଜିନିଷ, ଯଦି ତୁମମାନେ କୋଶ୍ଚିନ୍ ପଢ଼ିକି ଯେକୌଣସି ଯେଉଁ ସାମ୍ପୁଲ୍ ପେପର୍ ଆଣିଛ, ଯେଉଁଟାକି ତୁମେ ଟେଷ୍ଟ ପେପର୍ କହୁଛ, ସେଥିରୁ ତୁମମାନେ ଖାଲି କୋଶ୍ଚିନ୍ଟା ପଢ଼ିକି ଯେଉଁ ଆନ୍ସର୍ଟା କରୁଛ ସେଇଟା ଭୁଲ। ଯଦି ତୁମେ ସେଇ କୋଶ୍ଚିନ୍ଟା ପଢ଼ିକି ଅପସନ୍ରେ ଯେଉଁ ଚାରିଟା ଅଛି, ଯେଉଁ ଚାରିଟା ଆନ୍ସର୍ ଅଛି, ଯେ ଚାରିଟା ଯାକ ସେଇ ଆନ୍ସର୍କୁ ନେଇକି ତୁମେ ଯଦି ଭାବିପାରୁଛ ଆଉ କ'ଣ କୋଶ୍ଚିନ୍ ହେଇପାରିବ, ତାହେଲେ ସେଇ ୱେରେ ଯଦି ତୁମେମାନେ ଅଛ ତାହେଲେ ତୁମେ ଠିକ୍ ୱେରେ ଅଛ, ବୁଝିପାରିଲ? ତ ମୁଁ ସେଭଳିଆ ଗୋଟେ MCQ series ଆଣିଛି। ଏଟାକୁ MCQ series with explanation, ଏଟାକୁ ଏକ୍ସପ୍ଲାନେସନ୍ ସିରିଜ୍ ବି ତୁମମାନେ ଖାଲି କହିବ। Okay, MCQ with explanation series. ପିଲାମାନେ, ଏଇଠି ଏଇ ସିରିଜ୍ରେ ଆମେ କ'ଣ କରିବା ନା କୋଶ୍ଚିନ୍ ସହିତ ଅପସନ୍ ଯେଉଁ ଚାରିଟାକ ଅଛି ସେ ଅପସନ୍ର ଭ୍ୟାଲୁଟା ଆମେ ବୁଝିବା। ଓକେ, ସେ ଅପସନ୍ ଗୁଡ଼ାକୁ ମୁଁ ତୁମମାନଙ୍କୁ ମଧ୍ୟ ଏକ୍ସପ୍ଲେନ୍ କରେଇବି, ବୁଝିପାରିଲ ପିଲାମାନେ? ତ ଚାଲ ଷ୍ଟାର୍ଟ କରିବା ଭୌତିକ ବିଜ୍ଞାନର ଆମର ପ୍ରଥମ ଅଧ୍ୟାୟ, ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଓକେ, ଦେଖ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଇଛି। ତାହେଲେ ଫାର୍ଷ୍ଟ କୋଶ୍ଚିନ୍ ଅଛି, ଏକାଧିକ ପ୍ରତିକାରରୁ ଗୋଟିଏ ଉତ୍ପାଦ ଉତ୍ପନ୍ନ ହେଲେ ତାକୁ କି ପ୍ରତିକ୍ରିୟା କୁହାଯାଏ? ତାହେଲେ ପିଲାମାନେ ତମେ ଜାଣିଛ ଏଇଟା ଗୋଟେ ସହଜ କୋଶ୍ଚିନ୍। ତାହେଲେ ୟାକୁ କ'ଣ କୁହାଯାଏ? ସଂଶ୍ଳେଷଣ ପ୍ରତିକ୍ରିୟା, ହଁ କି ନା? ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟାଟା ହେଉଛି ଯଦି ଆମେ ଏକାଧିକ ପ୍ରତିକାରରୁ ଗୋଟେ ଉତ୍ପାଦ ଉତ୍ପନ୍ନ କରୁଛି ତାକୁ କହିବା ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ସଂଶ୍ଳେଷଣ ପ୍ରତିକ୍ରିୟାର ଗୋଟେ ଉଦାହରଣ ଫାର୍ଷ୍ଟ ମୁଁ ଦେଉଛି, ହଁ କି ନା? ଏଇଟା ଗୋଟେ ସହଜ କୋଶ୍ଚିନ୍। ମନେକର ସବୁଠୁ ସହଜ ଏକ୍ଜାମ୍ପଲ୍ ମୁଁ ଦେଉଛି, ମନେକର 2H2 plus O2 ସହିତ ରାସାୟନିକ ପ୍ରତିକ୍ରିୟା କଲା, କ'ଣ ହେଲା ନା 2H2O gives rise to 2H2O। ଏଇଟା ଉଦାହରଣ ଗୋଟେ, ଏଇଟା ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟାର ଉଦାହରଣ। ତାହେଲେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କିନ୍ତୁ ଆଉ ଗୁଡ଼ାଏ ଅଛି ଆମର ଅପସନ୍ରେ, ବିଘଟନ ପ୍ରତିକ୍ରିୟା, ବିସ୍ଥାପନ ପ୍ରତିକ୍ରିୟା, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ତାକୁ ଟିକେ ଟିକେ ବୁଝିବା, ହଁ କି ନା? ତାହେଲେ ବିଘଟନ ପ୍ରତିକ୍ରିୟା, ତାହେଲେ ବିଘଟନ ପ୍ରତିକ୍ରିୟା କ'ଣ? ଯେ ଯଦି ଗୋଟେ ପ୍ରତିକାରକ ବିଘଟିତ ହେବ, ଗୋଟେ ପ୍ରତିକାରକ ବିଘଟିତ ହେବ ଆଉ ବହୁତ ଗୁଡ଼ାଏ ଉତ୍ପାଦ ଉତ୍ପନ୍ନ ହେବ, ହଁ କି ନା? ତାହେଲେ ତାର ଗୋଟେ ଏକ୍ଜାମ୍ପଲ୍ କ'ଣ ନା ଯେତେବେଳେ ଆମେ ଯେଉଁ ଚୂନ ପଥର CaCO3, COCH3କୁ ଯେତେବେଳେ ଆମେ ହିଟ୍ ଦେଉଥିଲେ ସେ କ'ଣ ଫର୍ମ ହେଉଥିଲା ନା CaO plus CO2, ହଁ କି ନା? ଏଇଟା ହେଉଛି ଆମର ବିଘଟନ, ଏଇଟା ବିଘଟନ ପ୍ରତିକ୍ରିୟାର ଉଦାହରଣ। ଆଉ ଗୋଟେ କ'ଣ ଅଛି ବିସ୍ଥାପନ, ଆଉ ଗୋଟେ ଅଛି ଦ୍ୱୈତ ବିସ୍ଥାପନ। ତାହେଲେ ବିସ୍ଥାପନ ପ୍ରତିକ୍ରିୟା କ'ଣ, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ ଦେଖିବା। ତାହେଲେ ବିସ୍ଥାପନ ପ୍ରତିକ୍ରିୟା କ'ଣ? ଯାହା ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଉଦାହରଣ ନେଇକି ତମକୁ ବୁଝିଲେ ହେବ। ମନେକର ଜିଙ୍କ ସହିତ ଯେତେବେଳେ CuSO4 ମୁଁ ଆଡ଼୍ କରୁଛି, କ'ଣ ଫର୍ମ ହେଉଛି ନା ଜିଙ୍କ SO4 plus Cu। ତାହେଲେ ଏଠି ଯଦି ଗୋଟେ ମୌଳିକ ଆଉ ଗୋଟେ ଯୌଗିକ, ଏଇଟା ହେଉଛି ଜିଙ୍କଟା ଏଠି ମୌଳିକ, CuSO4ଟା ହେଉଛି ଯୌଗିକ। ତାହେଲେ ଏଇ ଯେଉଁ ମୌଳିକଟା ଗୋଟେ ଯୌଗିକର ମୌଳିକକୁ ଅପସାରଣ କରି ଯେଉଁ ରାସାୟନିକ ପ୍ରତିକ୍ରିୟା ଫର୍ମ କରୁଛି, ଯେଉଁ ରାସାୟନିକ ପ୍ରତିକ୍ରିୟା ଉତ୍ପନ୍ନ ହେଉଛି, ତାକୁ କହିବା ଆମେ ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ଜିଙ୍କ ଏଠି ଏଇ ଯୌଗିକର SO4କୁ ନେଇ ସେ ଫର୍ମ କରୁଛି କ'ଣ ZnSO4 plus Cu। ତାହେଲେ ଏଇଟା ହେଉଛି ବିସ୍ଥାପନ ପ୍ରତିକ୍ରିୟା। ଦ୍ୱୈତ ବିସ୍ଥାପନ ସେଇ ସେମ୍ ପ୍ରୋସେସ୍, ବାକି ସେ ଉଭୟ ଉଭୟକୁ ନେଇକି ସେ ଫର୍ମ କରିବେ। ବହିରେ ଥିଲା ଆମର ଗୋଟେ ଉଦାହରଣ, ମନେ ପକାଅ କ'ଣ ପିଲାମାନେ, ବହିରେ ଯେଉଁ ଏକ୍ଜାମ୍ପଲ୍ ଗୁଡ଼ା ଅଛି ସମସ୍ତେ ସେଗୁଡ଼ାକୁ ଟିକେ ଟିକେ ମନେ ରଖିଦେବ। ଓକେ, ବହିରେ ଆମର ଉଦାହରଣ ଥିଲା Na2SO4 ସହିତ ଯେତେବେଳେ ଆମେ BaCl2କୁ ଆଡ଼୍ କରୁଥିଲେ କ'ଣ ଫର୍ମ ହେଉଥିଲା ନା BaSO4। ଦେଖ ଏଠି BaCl2, ଏଠି Na2SO4। ତାହେଲେ Ba ଏଠି SO4କୁ ନେଇ ସେ ଫର୍ମ କଲା BaSO4, ଆଉ Na ଏଠି Clକୁ ନେଇକି NaCl form କଲା। ଯେହେତୁ ଦୁଇଟି ପରିମାଣରେ ଏମାନେ ଅଛନ୍ତି ତାହେଲେ 2NaCl। ବୁଝିପାରିଲ ପିଲାମାନେ? ତାହେଲେ ଅପସନରେ ଯେତେ ସବୁ ଆନ୍ସର ଗୁଡ଼ା ଥିଲା ଆମେ ସମସ୍ତଙ୍କୁ ଗୋଟେ ଗୋଟେ କରି ଦେଖିଲେ। ପିଲାମାନେ, ଭୌତିକ ବିଜ୍ଞାନ କି ଜୀବ ବିଜ୍ଞାନ ହଉ, ତାକୁ ପଢ଼ିବାର ଯେଉଁ ୱେଟା ହେଉଛି ଏମିତି, ବୁଝିପାରିଲ?
ଗୋଟେ କୋଶ୍ଚିନ୍ ଦେଲା, ତା ଭିତରେ ଯେଉଁ ଚାରିଟା ଅପସନ୍ ଦେଲା, ଆମେ ସବୁଗୁଡ଼ାକ ଟିକେ ଟିକେ ମନେ ପକେଇଦେବା। ଓକେ, ନେକ୍ସଟ, ଗୋଟେ ପ୍ରତିକାରରୁ ଏକାଧିକ ଉତ୍ପାଦ ଉତ୍ପନ୍ନ ହେଲେ ତାକୁ କି ରାସାୟନିକ ପ୍ରତିକ୍ରିୟା କୁହାଯାଏ? ଏବେ ତମମାନଙ୍କୁ କହିଲି, କ'ଣ କୁହାଯାଏ ତାକୁ? ନା ତାକୁ ବିଘଟନ ପ୍ରତିକ୍ରିୟା କୁହାଯାଏ, ଅପସନ୍ ଡି। ବିସ୍ଥାପନ ତମମାନଙ୍କୁ କହିଲି ମୁଁ, ଦ୍ୱୈତ ବିସ୍ଥାପନ କହିଲି ମୁଁ, ଆଉ ଗୋଟେ ଅଛି ଦ୍ରୁତ। ଦ୍ରୁତ ମାନେ ବହୁତ ଫାଷ୍ଟ ରିଆକ୍ସନ୍ ହେବ, ଯେଉଁଟାକି ତମ ବହିରେ ନାହିଁ। ଓକେ, ତାହେଲେ ଦୁଇଟି ପ୍ରତିକାରକ ମଧ୍ୟରେ ଆୟନ ବିନିମୟ ଘଟିଲେ ତାକୁ କି ରାସାୟନିକ ପ୍ରତିକ୍ରିୟା କୁହାଯାଏ? ଦୁଇଟା ପ୍ରତିକାର ମଧ୍ୟରେ ଯେତେବେଳେ ଆୟନ ବିନିମୟ ଘଟୁଛି, ତାହେଲେ ଏଟାକୁ କ'ଣ କୁହାଯାଏ? ଏବେ ମୁଁ ଏଠି କହିଲି ଉଭୟ ଉଭୟକୁ ନେଇ ଫର୍ମ କରିଥାନ୍ତି। ତାର ଏକ୍ଜାମ୍ପଲ୍ ମଧ୍ୟ ହେଉଛି ଏଇଟା Na2, sorry, Na2SO4 plus Ba2Cl, BaSO4 plus 2NaCl। ଏଇଟା ଏ ଦୁଇଟାଙ୍କ ମଧ୍ୟରେ ଆୟନ ବିନିମୟ ଘଟୁଛି, ତାହେଲେ ଆଉ କ'ଣ କୁହାଯାଏ ନା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। 3 ନମ୍ବର ଆନ୍ସର ହେବ ଅପସନ୍ ଏ। 4 ନମ୍ବର ଦେଖ, ସାଧାରଣ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ନିମ୍ନୋକ୍ତ ମଧ୍ୟରୁ କେଉଁଟି? ସାଧାରଣ ଯେଉଁ ବିଘଟନ ପ୍ରତିକ୍ରିୟା ଗୁଡ଼ା। ଓକେ, ତାହେଲେ ପିଲାମାନେ ଦେଖ, କୋଉଠି ମୁଁ ତୁମକୁ ବିଘଟନ ପ୍ରତିକ୍ରିୟା ଉଦାହରଣ ଦେଇଥିଲି ଏଇଟା। ତାହେଲେ ଏଇଠି କ'ଣ କହିଥିଲି ମୁଁ? ଯେତେବେଳେ ଆମେ CaCO3, ଯେଉଁ ଚୂନ ପଥରକୁ ଯେତେବେଳେ ଆମେ ହିଟ୍ ଦେଇଥିଲେ, ଏଇଟା ଯେତେବେଳେ ତାପ ଦେଇଥିଲେ, ସେ କ'ଣ ଫର୍ମ ହେଉଥିଲା ନା CO plus CO2। ସିଓଟାକୁ ଆମେ କଲି ଚୂନ କହିବା। ତାହେଲେ CO CO2। ତାହେଲେ ଦେଖ, ଯଦି ଆମ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ମଧ୍ୟରେ ଆମେ ଯେତେବେଳେ ବିଘଟନ କରୁଛେ, ଏଇ ବିଘଟନ ରାସାୟନିକ ପ୍ରତିକ୍ରିୟାରେ ଆକୁ ଆମେ ବିଘଟନ କରୁଛେ ଏଇ CO CO3କୁ, ତାହେଲେ ବିଘଟନ କରିବା ପାଇଁ ଆମେ ତାପ ଦେଉଛେ, ବେଳେବେଳେ ଆଲୋକ ମଧ୍ୟ ଦେବାକୁ ପଡ଼ିଥାଏ। କେତେବେଳେ ନା ଯେତେବେଳେ ତମେ ଦେଖ, ଯେଉଁ ଆମର AgCl ସହିତ ଯେଉଁ ରାସାୟନିକ ପ୍ରତିକ୍ରିୟାଟା, AgClକୁ ଆମେ ଯଦି ବିଘଟନ କରୁଛେ, ଏଠି ଆମେ କ'ଣ ଦେଉଛେ ନା ଏଠି ଆମେ ସୂର୍ଯ୍ୟାଲୋକ ଦେଉଛେ। ଓକେ, ମୁଁ ସୂର୍ଯ୍ୟାଲୋକ ଲେଖୁନି, ଏଠି ସୂର୍ଯ୍ୟଙ୍କ ଚିତ୍ର କରିଦେଲି। ଓକେ, ତାହେଲେ AgCl, ଏଠି ସୂର୍ଯ୍ୟାଲୋକ ଲେଖିଦେବ ତମେ, ସୂର୍ଯ୍ୟାଲୋକ। ଯେତେବେଳେ ଆମେ ସୂର୍ଯ୍ୟାଲୋକ ଦେଉଛେ, ସେ କ'ଣ ଫର୍ମ କରୁଛି ନା Ag plus Cl। ତାକୁ ଆମେ ଯଦି ବାଲାନ୍ସ କରିବା, ଓକେ, ତାହେଲେ ସୂର୍ଯ୍ୟାଲୋକ ଦେଲେ ଏଠି ଫର୍ମ କରୁଛି 2Ag plus Cl2। ତାହେଲେ ବିଘଟନ ପ୍ରତିକ୍ରିୟାକୁ ଆମେ ବିଘଟନ କରିବା ପାଇଁ ତାପ ଦେଉଛେ, ଆଲୋକ ଦେଉଛେ। ତାହେଲେ ଏ ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ବେଳେବେଳେ ଦିଆଯାଏ। ତାହେଲେ ଏଇସବୁ ପ୍ରତିକ୍ରିୟା ପାଇଁ ତାପଟା କ'ଣ ହେଇଥାଏ ନା ଶୋଷିତ ହେଇଥାଏ। ଏଇସବୁ ପ୍ରତିକ୍ରିୟାରେ ଶକ୍ତି ଗୁଡ଼ା ଶୋଷିତ ହୋଇଥାଏ, ସରି, ଏସବୁ ପ୍ରତିକ୍ରିୟାରେ ଶକ୍ତିଟା ଶୋଷିତ ହୋଇଥାଏ। ସେଥିପାଇଁ ଆକୁ କହିବା ଆମେ ଏଣ୍ଡୋଥର୍ମିକ୍ ରିଆକ୍ସନ୍। ଏଣ୍ଡୋଥର୍ମିକ୍ ବା ତାପ ଶୋଷୀ, ବା ଆକୁ କହିବା ଆମେ ତାପଗ୍ରାହୀ। ଏଠି ଶକ୍ତିଟା ଶୋଷିତ ହୋଇଥାଏ। ଏଇ ଯେଉଁ ରିଆକ୍ସନ୍ ଗୁଡ଼ାକରେ ଶକ୍ତିଟା ଶୋଷିତ, ଶକ୍ତିଟା ଶୋଷଣ କଲା ପରେ ହିଁ ସେ ଫର୍ମ କରୁଛି CO, ଏଠି ଫର୍ମ କରୁଛି CO2। ଯେହେତୁ ଆମେ ତାପଟା ଦେଲା ପରେ ହିଁ ସେ ଫର୍ମ କରୁଛି ନା, ଯଦି ଆମେ ତାପ ନ ଦେବା, ଏଇଟା ସେ ଫର୍ମ କରିବ ନାହିଁ। ଓକେ, ତାହେଲେ ସେଥିପାଇଁ ଆମେ ଆକୁ କହିବା ତାପଶୋଷୀ ପ୍ରତିକ୍ରିୟା। ଆଉ ଅବକ୍ଷେପଣ ପ୍ରତିକ୍ରିୟା କ'ଣ ନା ଯେଉଁ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଅବକ୍ଷେପ ସୃଷ୍ଟି ହେବ। ଅବକ୍ଷେପ ମାନେ ମନେକର NaCl form ହେବ। ଓକେ, NaCl ଯଦି ଫର୍ମ ହେଲା, ତ ତାକୁ ଆମେ NaCl ଯଦି ଆମେ କହିବା ଗୋଟେ ରାସାୟନିକ ପ୍ରତିକ୍ରିୟା, ତ ମୁଁ କହୁଛି ଦେଖ, ଯଦି ଆମେ Na2 ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟାରେ ପ୍ରାୟ କେସ୍ରେ ଦେଖାଯାଏ। ଯଦି Na2SO4ରେ ଯଦି ଆମେ ଆଡ଼୍ କରିବା BaCl2, ରିଆକ୍ସନଟା ତୁମମାନଙ୍କୁ କହିଥିଲି ମୁଁ, ତାହେଲେ ଏଠି ଫର୍ମ ହେଉଛି BaSO4 plus NaCl। ତାହେଲେ ଏଠି ଏଇ NaClଟାକୁ ଆମେ କହିବା ଯେ ଅବକ୍ଷେପଣ ସୃଷ୍ଟି ହେଉଛି। ଏଠି ଅବକ୍ଷେପ, NaClଟାକୁ ଅବକ୍ଷେପ ସୃଷ୍ଟି ହେଲା ବୋଲି କହିବା। ଓକେ, ଆଉ ଜାରଣ ବିଜାରଣ ପ୍ରତିକ୍ରିୟା କୋଉଟା ମନେ ପକାଅ ଟିକେ। ଜାରଣ ଆଉ ବିଜାରଣ ଦୁଇଟାଙ୍କ ହେଉଥିବ, ଯଦି ଦୁଇଟାଙ୍କ ଆଟ୍ ଏ ଟାଇମ୍ରେ ଦୁଇଟାଙ୍କ ହେଇଥିବ କୁହ। ନେ ଗୋଟେ ଉଦାହରଣ, ଏକ୍ଜାମ୍ପଲ୍ ମାଧ୍ୟମରେ ତୁମମାନଙ୍କୁ ବୁଝାଉଛି ମୁଁ। ଦେଖ, ଯଦି ଆମେ PbO ସହିତ ରାସାୟନିକ ପ୍ରତିକ୍ରିୟା କରିବା କାର୍ବନକୁ, ତାହେଲେ Pb plus CO2 form ହେବ। ଓକେ, ମୁଁ ଆକୁ ବାଲାନ୍ସ କରୁଛି ଏଠି 2 Pb, ଆମେ 2 PbO ନେବା। ଓକେ, ତ ଦେଖ, ଏଠି ଜାରଣ ବିଜାରଣ ପ୍ରତିକ୍ରିୟା ଏଇଟାକୁ କହିବା ଆମେ। ଏଠି କ'ଣ ଜାରଣ ହେଉଛି, କ'ଣ ବିଜାରଣ ହେଉଛି? ତାହେଲେ ଦେଖ, ଏଠି ଲେଡ୍ଟା, ଏଇ ଯେଉଁ ପିବିଟା ବିଜାରିତ ହେଉଛି କୋଉଠିକି ନା ପିବିକୁ। ଏଠି କାର୍ବନଟା କ'ଣ ହେଉଛି? କାର୍ବନଟା କ'ଣ ଏଇଠି ହେଉଛି? ଜାରିତ ହେଉଛି CO2କୁ। ଓକେ, ବୁଝିପାରିଲ? ତାହେଲେ ଏଇଟା ହେବ ଜାରଣ ଆଉ ବିଜାରଣ ରାସାୟନିକ ପ୍ରତିକ୍ରିୟା। ଆଉ ଥରେ କହୁଛି, ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଯଦି ଅକ୍ସିଜେନଟା ସେ ଲାଭ କରୁଛି, ଏଇଠି କାର୍ବନ, ଏଇଠି କାର୍ବନ ଡାଇଅକ୍ସାଇଡ୍ ହେଉଛି, ଅକ୍ସିଜେନଟା ଲାଭ କରୁଛି, ତାହେଲେ ଆକୁ କ'ଣ କହିବା? ଜାରିତ। ଯଦି ଅକ୍ସିଜେନଟା ହରଉଛି, ତାକୁ କହିବା କ'ଣ? ବିଜାରିତ। ମନେ ରଖ, ଅକ୍ସିଜେନଟା ହରଉଛି ଯଦି ବିଜାରିତ। ତାହେଲେ ଯେଉଁ ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଜାରିତ ହେଉଛି ଆଉ ବିଜାରିତ ହେଉଛି, ତାକୁ କହିବା ଆମେ ଜାରଣ ବିଜାରଣ ପ୍ରତିକ୍ରିୟା। ବୁଝିପାରିଲ? ମୁଁ ବୋଧେ ଅଲଗା ଟିକେ କହିଥିଲି ବୋଧହୁଏ, ନା ଏଇଟା କହିଥିଲି? ଏଇଟା କହିଥିଲି ତ। ତାହେଲେ ମନେ ରଖ, ଯଦି ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଜାରିତ ହେଉଛି ଆଉ ବିଜାରିତ ହେଉଛି, ତାକୁ କହିବା ଜାରଣ ବିଜାରଣ ପ୍ରତିକ୍ରିୟା। ତାହେଲେ ଜାରିତ କ'ଣ ମନେ ରଖିଦିଅ ଟିକେ, ଆଉ ଥରେ କହୁଛି ତୁମକୁ, ଜାରିତ କ'ଣ? ଯଦି ଅକ୍ସିଜେନଟା ଲାଭ କରୁଛି। ଆଉ ବିଜାରିତ କ'ଣ? ଯଦି ଅକ୍ସିଜେନଟା ହରାଉଛି, ହରାଇବା ପ୍ରତିକ୍ରିୟାକୁ ଆମେ କହିବା ବିଜାରିତ। ଓକେ, ଏଇଟା ହେବ ଜାରିତ, ଏଇଟା ହେଉଛି ବିଜାରିତ। ମନେ ରଖ ପିଲାମାନେ। 4 ନମ୍ବର ସରିଲା। ନେକ୍ସଟ 5 ନମ୍ବର ଦେଖ, କାନ୍ଥକୁ ଧୋଳିବା ପାଇଁ ବ୍ୟବହୃତ ଚୂନ ପାଣି ବାୟୁମଣ୍ଡଳରେ ଥିବା କେଉଁ ଗ୍ୟାସ୍ ସହ ରାସାୟନିକ ପ୍ରତିକ୍ରିୟା କରେ? ସହଜ କୋଶ୍ଚିନ୍, ଡାଇରେକ୍ଟ କୋଶ୍ଚିନ୍ ଏଟା ମଧ୍ୟ। କାନ୍ଥକୁ ଧୋଳିବା ପାଇଁ ଆମେ ବାୟୁମଣ୍ଡଳରେ ଯେଉଁ ବ୍ୟବହୃତ ଯେଉଁ ଚୂନ ପାଣିଟା ବାୟୁମଣ୍ଡଳରେ କେଉଁ ଗ୍ୟାସ୍ ସହିତ ପ୍ରତିକ୍ରିୟା କରେ? କେଉଁ ଗ୍ୟାସ୍ ସହିତ? CO2। କାନ୍ଥକୁ ଧୋଳିବା ପାଇଁ ଆମେ ଗୋଟେ ନେଉଥିଲେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ, ହଁ କି ନା? ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍ ସହିତ ଯେତେବେଳେ CO2 add ହେଉଛି, ଅଙ୍ଗାରକାମ୍ଳ ଗ୍ୟାସ୍ ଯେତେବେଳେ ମିଶୁଛି, ସେ ଫର୍ମ କରୁଛି କ'ଣ ନା CaCO3, ଯେଉଁଟାକି ତମେ କହୁଛ calcium carbonate plus H2O। ଏଇଟା ହେଉଛି ତା ରିଆକ୍ସନଟା। ମନେ ରଖିଦେଇଥା ପିଲାମାନେ, ମୁଁ କୋଶ୍ଚିନ୍ ସହିତ ରିଆକ୍ସନଟା କହୁଛି କାହିଁକି ନା ତମେ ଟିକେ ଟିକେ ମନେ ପଡ଼ିଯିବ ଏଗୁଡ଼ା। COHର ହୋଲ୍ ଟୁ କହିବା ଆମେ କ୍ୟାଲସିୟମ ହାଇଡ୍ରୋକ୍ସାଇଡ୍, CaCO3 ଯେଉଁଟା କ୍ୟାଲସିୟମ କାର୍ବୋନେଟ୍। ଓକେ, ଆଉ CaCO3ଟାକୁ କ'ଣ କୁହାଯାଏ? ମାର୍ବଲ। ମାର୍ବଲର ରାସାୟନିକ ଯେଉଁ ସଂକେତ ତମମାନେ କହିବ CO3। Question CaCO3 question ଆସିବ। ଓକେ, ନେକ୍ସଟ BaOHର whole 2 plus H2SO2 BaSO4 plus 2H2। ତାହେଲେ ଏହା କେଉଁ ପ୍ରକାର ରାସାୟନିକ ପ୍ରତିକ୍ରିୟା? ଦେଖ, ଅପସନ୍ ଏ ଦେଇଛି ଦ୍ୱୈତ ବିସ୍ଥାପନ। ବିସ୍ଥାପିତ ହେଉଛି କି? ଆୟନ ବିନିମୟ ଘଟୁଛି କି? BA ଏଠି SO2କୁ ନେଇକି BaSO4 form ହେଇଛି, ଏଠି H2, ଏଠି ଅଛି H2O2, ଆକୁ ନେଇକି 2H2O form ହୋଇଛି। ୟେସ୍, ତାହେଲେ ଏଠି ଦ୍ୱୈତ ବିସ୍ଥାପନ ଘଟିଛି। ଦେଖୁନ, ଏଠି H2 ଅଛି, ଏଠି O2 H2, ଏଠି OH2 ଅଛି, ଏମିତି ୟାର ହୋଲ୍ ଟୁ ଅଛି। ଆକୁ ଯଦି ଆମେ ଇଣ୍ଡିଭିଜୁଆଲ କରିବା O2 H2 ହେବ। ତାହେଲେ ଆକୁ ନେଇକି ସେ ଫର୍ମ କରିଛି 2H2O, ଆଉ BaSO4 ମଧ୍ୟ ଫର୍ମ ହେଇଛି। ତାହେଲେ ଏଇଠି ଆମେ କହିବା ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ନିଶ୍ଚୟ ଘଟିଛି, ହଁ କି ନା? ଯେହେତୁ ଆୟନ ବିନିମୟ ଘଟୁଛି। ତାପରେ ଅବକ୍ଷେପଣ, ଏଠି ଅବକ୍ଷେପଣ ସୃଷ୍ଟି ହେଇଛି କି? ହଁ, ଏଇଟା BaSO4ଟା ଗୋଟେ ଅବକ୍ଷେପ ସୃଷ୍ଟି ହେଇଛି। ନେକ୍ସଟ ପ୍ରଶମନୀକରଣ। ତାହେଲେ ପ୍ରଶମନୀକରଣ ଯେଉଁ ରାସାୟନିକ ପ୍ରତିକ୍ରିୟା କ'ଣ? ତାହେଲେ ପିଲାମାନେ, ତମେ ଅମ୍ଳ, କ୍ଷାର ଓ ଲବଣ ସେଇ ଚାପ୍ଟରରୁ ତମେମାନେ ଜାଣିଛ, ଯଦି ଗୋଟେ କ୍ଷାରକ ସହିତ ଅମ୍ଳ ରାସାୟନିକ ପ୍ରତିକ୍ରିୟା କରିବ, ସେ ଲବଣ ଆଉ ଜଳ ଉତ୍ପନ୍ନ କରିବ। ତାହେଲେ ଏଇ ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଏଠି କ୍ଷାରକ କିଏ, ଅମ୍ଳ କିଏ ଆଉ ଲବଣ କିଏ, ଜଳ କିଏ? ତାହେଲେ ଲବଣ ତମେମାନେ ସମସ୍ତେ ଜାଣିଗଲ, ଯେହେତୁ ଅବକ୍ଷେପ ସୃଷ୍ଟି ହେଉଛି BaSO4ଟା, ତାହେଲେ BaSO4ଟା ହେଉଛି ଗୋଟେ ଅବକ୍ଷେପ, ଯେଉଁଟାକି ହେଉଛି ଗୋଟେ ଲବଣ। ଆଉ H2କୁ ତମେ ଜାଣିଛ ଜଳ, ଆଉ BaOH2 ଆଉ H2SO2, ସରି, ଏଇଟା H2SO4 ହେବ। ଓକେ, ଷ୍ଟାର୍ଟିଂରୁ ମୁଁ ଆଉ କହିନି, ମୁଁ ଭାବିଲି ଏଇଟା H2SO4 ଲେଖିଛି। ତାହେଲେ ଏଠି H2SO4 ଅଛି, ଏଠି BOHର ହୋଲ୍ ଟୁ ଅଛି। ତାହେଲେ H2SO4ଟା ପିଲାମାନେ କ'ଣ? H2SO4ଟା କ'ଣ? ଏଇଟା ହେଉଛି ସଲଫୁରିକ୍ ଏସିଡ୍। ତାହେଲେ H2SO4 ହେଉଛି ଅମ୍ଳ। ୱେଟ୍, H2SO4 ହେଉଛି ଗୋଟେ ଅମ୍ଳ ଆଉ BaOH2 ହେଉଛି ଗୋଟେ କ୍ଷାର। ତାହେଲେ କ୍ଷାର ଯେତେବେଳେ ଅମ୍ଳ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି, ସେ କ'ଣ ପାଉଛି ନା ଲବଣ ପାଉଛି ଆଉ ଗୋଟେ ଜଳ ପାଉଛି। ତାହେଲେ ଏଇଟା ହେଉଛି ଦ୍ୱୈତ ବିସ୍ଥାପନ, ଅବକ୍ଷେପଣ, ପ୍ରଶମନୀକରଣ। ତାହେଲେ ଏଇଟା ହେଉଛି ଗୋଟେ ଉପରୋକ୍ତ ସମସ୍ତ, ଏଇଟା ସବୁ ପ୍ରକାର ରାସାୟନିକ ପ୍ରତିକ୍ରିୟା ଗୋଟେ। ନେକ୍ସଟ, ତାହେଲେ ସିଏ ଟିକେ ମୁଁ ଇରେଜ୍ କରୁଛି। ଦେଖ ପିଲାମାନେ, କ୍ଲାସ୍ ଭଲ ଲାଗୁଛି ତ? ତମମାନଙ୍କୁ ଯେଉଁ ଏକ୍ସପ୍ଲାନେସନ୍ ଦେଉଛି ସବୁଗୁଡ଼ା ଭଲ ଲାଗୁଛି ତ? ତାହେଲେ ଲାଇକ୍ କର ସମସ୍ତେ ଗୋଟେ ଗୋଟେ। ତାହେଲେ CaSO4, BaCl2, BaSO4, CaCl2।
ତାହେଲେ ଏଇ ପଦାର୍ଥର ଭୌତିକ ଅବସ୍ଥା ଦର୍ଶାଇବା ପାଇଁ କେଉଁଟା ଠିକ୍? ଭୌତିକ ଅବସ୍ଥା ଆମେ ଦର୍ଶାଇବା ପାଇଁ କେଉଁଟା ଠିକ୍? ପିଲାମାନେ, ଏଇ ଜିନିଷ ଗୁଡ଼ା ତୁମମାନଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। ଏଇ ଯେଉଁଭଳି ରିଆକ୍ସନ୍ର ତାର ଭୌତିକ ଅବସ୍ଥା ଗୁଡ଼ା ତୁମମାନଙ୍କୁ ମନେ ରଖିବାକୁ ପଡ଼ିବ। ଦେଖ, ଏଠି CaSO4ଟା ଏଇଟା ଆକ୍ୱେସ୍ ଫର୍ମରେ ଅଛି। ମନେ ରଖିବ, CaSO4ଟା ସବୁବେଳେ ଆକ୍ୱେସ୍ ଫର୍ମରେ। ଆଉ BaCl2ଟା, ଏଠି ଯେଉଁ BaCl2ଟା, ଏଟା ମଧ୍ୟ BaCl2ଟା ମଧ୍ୟ ଆକ୍ୱେସ୍ ଫର୍ମରେ ଅଛି। ଆଉ ଯେଉଁ BaSO4, ଏଟା ଅବକ୍ଷେପ ସୃଷ୍ଟି ହେଉଛି, ତାହେଲେ ଏଟା ଗୋଟେ ସଲିଡ୍ ଫର୍ମରେ ଅଛି। BaSO4ଟା ସଲିଡ୍ ଫର୍ମରେ ଅଛି, ଅବକ୍ଷେପ ସୃଷ୍ଟି ହେଉଛି ଯେହେତୁ ଏଟା ଗୋଟେ ସଲ୍ଟଟା। ତାହେଲେ CaCl2ଟା ମଧ୍ୟ ପିଲାମାନେ ଆକ୍ୱେସ୍ ଫର୍ମରେ ଅଛି। ତାହେଲେ ଦେଖ, ଆକ୍ୱେସ୍, ଆକ୍ୱେସ୍, ସଲିଡ୍, ତାପରେ ଆକ୍ୱେସ୍, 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 ସଲିଡ୍, ତାପରେ ଆକ୍ୱେସ୍। ତାହେଲେ ଅପସନ୍ ଏ ଏଟା ହେଉଛି ରାଇଟ୍ ଆନ୍ସର୍। ମନେ ରଖିବ ତମମାନେ, CaSO4 ଆଉ BS sorry BaCl2 ଆଉ CaCl2, ଏଇ ଯେଉଁ ତିନିଟା ସମସ୍ତେ ଆକ୍ୱେସ୍ ଫର୍ମରେ। ଆଉ ଏଇଟା ତମାନେ ତ ତମାନଙ୍କୁ କହିଲି ଆଜି, ଏଇଟା ହେଉଛି କ'ଣ? ଅବକ୍ଷେପ ସୃଷ୍ଟି ହେଉଛି, ଏଇଟା ଗୋଟେ ଲବଣ, ଏଇଟା ଅଛି କେଉଁ ଫର୍ମରେ? ସଲ୍ଟ ଏସ୍। 8 ନମ୍ବର କ୍ୱେଶ୍ଚିନ୍ ଦେଖ, ସେ କହିଛି କେଉଁଟି ଅନ୍ୟ ତିନୋଟି ଅଲଗା। ଦେଖ ଟିକେ ଦେଖିବା ଆମେ କେଉଁଟା ଅଲଗା, ତିନୋଟାଠୁ ଅଲଗା। ଏଇଠି ଦେଖ, ତାହେଲେ ଏଠି ରିଆକ୍ସନଟା ସେ କମ୍ପ୍ଲିଟ୍ କରିନି। ଆମେ ଏଇଠି ରିଆକ୍ସନଟା ଫାଷ୍ଟ କମ୍ପ୍ଲିଟ୍ କରିବା ଚାଲ। ଯଦି PbNO3ର ହୋଲ୍ ଟୁ ପୋଟାସିୟମ୍ ଆୟୋଡାଇଡ୍ ସହିତ ରାସାୟନିକ ପ୍ରତିକ୍ରିୟା କରୁଛି ପିଲାମାନେ, ଇଏ ଫର୍ମ କରିବ କ'ଣ? ବ୍ଲାକ୍ କଲର୍ ୟୁଜ୍ କରୁଛି ମୁଁ, ଦେଖ ଟିକେ। ଇଏ ଫର୍ମ କରିବ PbI2, PbI2 ଏ ଫର୍ମ କରିବ ପିଲାମାନେ। NaOH plus HCl ସହିତ ଯେତେବେଳେ ରିଆକ୍ସନ୍ କରୁଛି, ଏ କ'ଣ ଫର୍ମ କରିବ ନା NaCl plus H2O, NaCl plus H2O। ତାହେଲେ ଏଇଟା ଗୋଟେ ଆୟନ ବିନିମୟ ଘଟୁଛି, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା, ଡବଲ ଡିସପ୍ଲେସମେଣ୍ଟ। ଓକେ, ଆଉ ଏଠି PbNO3 plus potassium iodide, ଏଇଟା କେଉଁ ରାସାୟନିକ ପ୍ରତିକ୍ରିୟା କହିବା ଆମେ? ସଂଶ୍ଳେଷଣ ନା ନାଇଁ? ତାହେଲେ Na2SO4 plus NaCl, ଏଇଟା କ'ଣ ଫର୍ମ କରିବ ନା ଏଇଟା Na, ଏଇଟା ଫର୍ମ କରିବ Na3Cl plus SO4 minus। ଏଟାକୁ ଆମେ କନସିଡର କରିବାନି। ଆମେ ଦେଖ ଅଲଗା କାହିଁକି କରିବାନି କହୁଛି ମୁଁ ତୁମକୁ। ଦେଖ, AgNO3 plus NaCl, ଏଟା ଫର୍ମ କରିବ ନା AgCl plus NaNO3। ତାହେଲେ ଦେଖ, ଏଇ ସବୁ ଏଇ ରାସାୟନିକ ପ୍ରତିକ୍ରିୟା ଅଲଗା ପେନ୍ ୟୁଜ୍ କରୁଛି, ଦେଖ ଟିକେ। ଆମେ ପଢ଼ିଛେ, ଏଇଟା ପଢ଼ିଛେ, ଏଇଟା ପଢ଼ିଛେ, ଏଇଟା ବି ପଢ଼ିଛେ। Na2SO4 plus NaCl, Na3Cl SO4 minus। ଆମେ ଏଇଭଳିଆ ରାସାୟନିକ ପ୍ରତିକ୍ରିୟା ପଢ଼ିନେ। ଓକେ, ଏଟାକୁ ଛାଡ଼। ଦେଖ, ଏଇ ଯେଉଁ ଏ, ବି ଆଉ ଡି, ଏଇ ତିନିଟା ରାସାୟନିକ ପ୍ରତିକ୍ରିୟା ତୁମେମାନେ ପଢ଼ିଛ। ଗୋଟେ ସଂଶ୍ଳେଷଣ, ଗୋଟେ ଦ୍ୱୈତ ବିସ୍ଥାପନ, ଏଟା ବି ମଧ୍ୟ AgCl plus NaNO3, ଏଟା ବି ହେଉଛି ଦ୍ୱୈତ ବିସ୍ଥାପନ ରାସାୟନିକ ପ୍ରତିକ୍ରିୟା। ତାହେଲେ ଆନ୍ସର ହେବ କେତେ? ଅପସନ୍ ସି ହେବ, ଅପସନ୍ ସି। ଦେଖ, ଏଟା ସବୁଠାରୁ ଅଲଗା, ଅପସନ୍ ସି ଆନ୍ସର ହେବ। ଓକେ, ନେକ୍ସଟ 9 ନମ୍ବର କ'ଣ ଦେଇଛି? ରାସାୟନିକ ସମୀକରଣ ବାମ ପାର୍ଶ୍ୱରେ, ରାସାୟନିକ ସମୀକରଣ, ଗୋଟେ ରାସାୟନିକ ସମୀକରଣ ମୁଁ ଲେଖୁଛି ଧର, ସେ କହିଛି ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକୁ ଲେଖାଯାଏ। ମୁଁ ଲେଖୁଛି ଏଠି ଧର, ୱେଟ୍, ଧର PbO plus C Pb plus CO2, CO2 ହେଲେ 2 Pb, ଏଠି ହେଉଛି 2 PbO। Okay, ତାହେଲେ ବାମ ପାର୍ଶ୍ୱ ଏଇପଟ ସାଇଡ଼ଟା, ଏପଟ ସାଇଡ଼ ଆମେ ପ୍ରତିକାରକ ଗୁଡ଼ିକ ଲେଖୁଛେ। ହଁ, ଠିକ୍ ଅଛି। ତାହେଲେ ଏଠି ଆମେ ପ୍ରତିକାରକ ଗୁଡ଼ା ଲେଖୁଛେ କି ନାହିଁ? ଓକେ, ସମୀକରଣ ଦକ୍ଷିଣ ପାର୍ଶ୍ୱରେ ଉତ୍ପାଦ ଲେଖା ଅଛି। ଓକେ, ଠିକ୍। ପ୍ରତିକାରକ ଉତ୍ପାଦ ମଧ୍ୟରେ ତୀର ଚିହ୍ନ ଦିଆଯାଇଛି, ଠିକ୍ ଅଛି। ତ ତିନିଟାଙ୍କ ଯେଉଁ ଅଛି ଷ୍ଟେଟମେଣ୍ଟ ଦେଇଛି ସେ ଠିକ୍ ଅଛି। ତାହେଲେ ଅପସନ୍ ଡି, Y 2 Y 3 ତିନିଟାଙ୍କ ଠିକ୍। 10 ନମ୍ବର ଦେଖ, ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ଜଳରେ ଅଦ୍ରବ୍ୟ ଉତ୍ପାଦ ସୃଷ୍ଟି ହେଲେ ତାକୁ କି ରାସାୟନିକ ପ୍ରତିକ୍ରିୟା କୁହାଯାଏ? ଗୋଟିଏ ଜଳରେ ଅଦ୍ରବଣୀୟ ଉତ୍ପାଦ ସୃଷ୍ଟି ହେଉଛି। ଅଦ୍ରବଣୀୟ ଉତ୍ପାଦ ଏଇଠି ସୃଷ୍ଟି ହେଉଥିଲା ଆମର କୋଉଠି କହିବା? ଏଇଠି। ଏଠି ଅଦ୍ରବଣୀୟ ଉତ୍ପାଦ ସୃଷ୍ଟି ହେଉଥିଲା କିଏ? NaCl ଟା। ଓକେ, ତାହେଲେ ଆକୁ କ'ଣ କହିବା ଆମେ? ଅବକ୍ଷେପଣ। 10 ନମ୍ବର ଆନ୍ସର ହେବ ଅପସନ୍ ବି।
ତାହେଲେ ଆଜି ଥିଲା ପିଲାମାନେ ଏତିକି। ଯଦି ତୁମମାନଙ୍କୁ କ୍ଲାସ୍ଟା ସତରେ ଭଲ ଲାଗିଛି, ଯେଉଁଟାକି ତୁମମାନଙ୍କର ଡିମାଣ୍ଡ ଥିଲା ସାଇନ୍ସର କ୍ଲାସ୍ଟା, ତାହେଲେ ଭିଡ଼ିଓ ଗୋଟେ ଗୋଟେ ସମସ୍ତେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ ଆମ ମୋ ସ୍କୁଲ ଓଡିଶା ଚ୍ୟାନେଲକୁ ଯଦି ତୁମମାନେ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ। ସେୟାର କରିବ ଟିକେ ଏଭଳିଆ ଇଣ୍ଟରେଷ୍ଟିଂ ଭୌତିକ ବିଜ୍ଞାନ କ୍ଲାସ୍କୁ। Thank you ପିଲାମାନେ, ଯେଉଁମାନେ ଆଜିର ସେସନରେ ଜଏନ୍ ହେଇଛ। Thank you.